ପାଠ 64। ପିଲାମାନେ, ଆମେ ଆଜି ପାଠ 64 ଆଲୋଚନା କରିବା। କ'ଣ କହିଛି ନା, ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ପୂର୍ବ ଦିନର ପାଠ କ'ଣ ଥିଲା? ଚତୁର ମାଛ, ମନେ ଅଛି ଟି? ଦିନେ ମାଛ ଧରାଳିଟିଏ ପୋଖରୀରେ ଜାଲ ପକାଇଲା। ଜାଲରେ ମାଛଟିଏ ପଡ଼ିଲା। ଜାଲରୁ ସେ ବାହାରି ପାରିଲା ନାହିଁ। ସେ ଗୋଟିଏ ଉପାୟ ବାହାର କଲା। ସେ ମାଛ ଧରାଳିକୁ ପୋଖରୀରେ ବହୁତ ହୀରା ଅଛି ବୋଲି କହିଲା। ସବୁଦିନ ସେ ତାକୁ ସେଥିରୁ ଗୋଟିଏ ଲେଖାଏଁ ଦେବ, ଆଉ ତାକୁ ବିକି ସେ ବହୁତ ପଇସା ପାଇବ, ଏକଥା ବି କହିଥିଲା। ତ ଏ କଥା ଶୁଣି ମାଛ ଧରାଳିଟି ଲୋଭରେ ମାଛକୁ ପାଣିକି ଛାଡ଼ିଦେଲା। ବଢ଼ିଆ ଗପଟି ଥିଲା ଚତୁର ମାଛ, ଆମେ ମନେ ପକାଇଦେଲେ। ତ ଏବେ ଆମକୁ କ'ଣ କରିବାକୁ ଦେଇଛି ନା, 1 ନମ୍ବରରେ କି ଚିତ୍ର ଦେଖି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଏଠି ଦେଖିଲ, ପ୍ରଥମ ଚିତ୍ର କ'ଣ ଦେଇଛି? ଏଠି ଜାଲ ପକେଇକିରି କେଉଟଟି ମାଛ ଧରୁଛି, ନାଇଁ? ତ ଆମେ ସେଟାକୁ ଏଠି ଲେଖିଦେବା 1 ନମ୍ବର କରେ କି କେଉଟ ଜାଲ ପକାଇ ମାଛ ଧରୁଅଛି। କେଉଟ ଜାଲ ପକାଇ ମାଛ ଧରୁଅଛି। ତାପରେ ଏଠି କୁମ୍ଭୀର ମାଟି ହାଣ୍ଡି ଗଢ଼ୁଛି, ନାଇଁ? ତ ସେଇଟା ମଧ୍ୟ ଆମେ ଲେଖିଦେବା କି କୁମ୍ଭୀର, କୁମ୍ଭାର, ସରି, କୁମ୍ଭୀର ମୁଁ କହିଦେଲିଣି, କୁମ୍ଭାର ମାଟି ହାଣ୍ଡି ଗଢ଼ୁଛି। ତାପରେ ଏଠି କ'ଣ କରୁଛି? କାଠ କାମ କରୁଛି ବଢ଼େଇଟି, ନାଇଁ? ତ ସେଟା ମଧ୍ୟ ଲେଖିଦେବା ଆମେ ଯେ ବଢ଼େଇ ଜଣକ କରତରେ କାଠ ଚିରୁଛି। ହେଲା, 1 ନମ୍ବର ସରିଗଲା। ତାପରେ 2 ନମ୍ବର। 2 ନମ୍ବର କହିଛି, ବାମ କୋଠରୀର ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକୁ ଡାହାଣ କୋଠରୀରୁ ବାଛି ଗାର ଟାଣି ଯୋଡ଼ିବା। ଚତୁର, ଚତୁରର କ'ଣ ବିପରୀତ ଶବ୍ଦ ନା ବୋକା। ତାପରେ ବିକିବା, ବିକିବାର ବିପରୀତ କିଣିବା। ଲୋଭ, ଲୋଭର ବିପରୀତ ନିର୍ଲୋଭ। ତାପରେ ବୁଡ଼ିବା, ବୁଡ଼ିବାର ବିପରୀତ ଭାସିବା। ହେଇଗଲା, ସରିଗଲା। ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅ, ଆଉ ଭିଡ଼ିଓକୁ ଲାଇକ୍ ଟିକେ ମଧ୍ୟ କରିନିଅ। ତମେ ଜମା ସବସ୍କ୍ରାଇବ୍ କରୁନ, ଖାଲି ଦେଖିଦେଇକିନି ପଳଉଛ। ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ, ଠିକ୍ ଅଛି? ତ ତଳ ବାକ୍ୟ ଗୁଡ଼ିକୁ ପଢ଼ ଆଉ ଘଟଣାକ୍ରମରେ ସଜାଇ ଲେଖ। ପୋଖରୀରେ ଜାଲ ବିଛେଇଲା, ଜାଲରେ ମାଛ ପଡ଼ିଲା, ମାଛ ଧରାଳିଟି ପୋଖରୀକୁ ଗଲା। ଆଚ୍ଛା, ଆକୁ ସଜାଡ଼ିକିରି ଲେଖିଲେ ପ୍ରଥମେ କ'ଣ ଲେଖିବା ନା, ମାଛ ଧରାଳିଟି ପୋଖରୀକୁ ଗଲା, ପୋଖରୀକୁ ଗଲା। ତାପରେ ପୋଖରୀରେ ଜାଲ ବିଛେଇଲା, ପୋଖରୀରେ ଜାଲ ବିଛେଇଲା। ତାପରେ ଜାଲରେ ମାଛ ପଡ଼ିଲା। ହେଇଗଲା, 3 ନମ୍ବର ସରିଗଲା। ତାପରେ 4 ନମ୍ବର। 4 ନମ୍ବର କହିଛି, ପୋଖରୀ ବିଷୟରେ ଗୋଟିଏ ବାକ୍ୟ ଲେଖ। ଆଚ୍ଛା, ପୋଖରୀରେ ମାଛମାନେ ଖେଳୁଛନ୍ତି। ହେଇଗଲା, ଗୋଟେ ବାକ୍ୟ ଲେଖିଦେଲେ ଆମେ। ତ ଏଥିସହିତ ଆମର ପାଠ 64 ସରିଗଲା। ଭିଡ଼ିଓକୁ ଲାଇକ୍ ଟିକେ କରିଦେଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ। Very good, thank you.